ସବୁ ଜାଣିକି ବି ନା ଆପଣମାନେ ଭାବୁଥିବେ ଯେ ଆର ଅବସ୍ଥା ବୋଧେ ବହୁତ ଖରାପ। କିଛି ବି ଖରାପ ନୁହେଁ, ମୋର ସବୁ ଅଛି, ଥାଇକି ବି ନା ମୋ
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚାଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯଦି ୟୁଟ୍ୟୁବରେ ଦେଖୁଥିବେ। ଯେଉଁମାନେ ଫେସବୁକ୍ ଆଉ ଇନଷ୍ଟାରେ ଦେଖୁଛନ୍ତି, ପ୍ଲିଜ୍ ଫଲୋ କରିନେବେ। ତ ସାଙ୍ଗମାନେ, କାଲି କିଛି ମୁଁ ଆଉ ପୋଷ୍ଟ କରିନଥିଲି। ଦେହ ଟିକେ ବହୁତ ଖରାପ ହେଇଯାଇଥିଲା କାଲି। ମାନେ ଇଚ୍ଛା ହେଇ ମାନେ ଥିଲେ ବି ପୋଷ୍ଟ କରିବା ପାଇଁ ମାନେ ଭିଡ଼ିଓ କରିବାକୁ ଇଚ୍ଛା ନଥିଲା, ହେଇପାରୁନଥିଲା, କିଛି କରିପାରୁନଥିଲି କାଲି। ଆଉ ଯେମିତି ଆପଣମାନଙ୍କୁ କହିଥିଲି ନା ଯେ ପ୍ରଥମ ରଜ ଦିନ ଅର୍ଡ଼ର ଆସିଥିଲା ମୋତେ, ମାନେ ଏଇଠୁ ପୁଅ ଯେଉଁଠି ରହିଛି ସେଇଠି ସେଇ ଆପାର୍ଟମେଣ୍ଟରୁ ଅର୍ଡ଼ର ଆସିଥିଲା ଯେ ମାନେ ମୁଁ ଯେମିତିକା କହିଥିଲି, ଚକୁଳି ପିଠା, ମଟର ତରକାରୀର, ଚକୁଳି ପିଠାର ଆଉ ପୋଡ଼ ପିଠା। ତ ସେଇ ସବୁ ବ୍ୟସ୍ତରେ ରହିଯାଇଥିଲି। ଆଉ ଆହୁରି ବି ଅର୍ଡ଼ର ମାନେ ଆସିବାର ଅଛି। ତ କାଲି ଅଛି, ବୁଧବାରରେ ଅର୍ଡ଼ର ଅଛି, କିନ୍ତୁ କ'ଣ କରିବି ସେଇଟା କାଲି ଅବଶ୍ୟ ସନ୍ଧ୍ୟାବେଳକୁ ରାତି ବେଳକୁ ଅଛି। ମୁଁ ସେଇଟା ଏତେ ପର୍ଯ୍ୟନ୍ତ ଡିସାଇଡ଼୍ କରିନି। ମୋତେ ଅର୍ଡ଼ର ନେବାକୁ ମୁଁ ବାଧ୍ୟ, କାହିଁକି ନା ମୋତେ ଆପଣ ଯେମିତିକା ଜାଣିଛନ୍ତି, ମୁଁ ସବୁବେଳେ କୁହେ, ମୋତେ ନା କାହା ଉପରେ ନିର୍ଭର କରିବାକୁ ଭଲ ଲାଗେନି। ଜଣେ ଭଉଣୀ ମୋତେ ଲେଖିଥିଲେ ଯେ ଆପଣଙ୍କ ପୁଅ ଜବ୍ ପାଇଲାଣି, ଏବେ ଗୋଟେ ମାନେ ରଖନ୍ତୁ, କେହି ଆପଣଙ୍କୁ ହେଲ୍ପ କରିବା ପାଇଁ ଗୋଟେ ଲୋକ ରଖନ୍ତୁ। କିନ୍ତୁ ମୁଁ ପାରିବିନି ଭଉଣୀ। ବୋଧେ ଆପଣ ବୁଝିପାରୁନାହାନ୍ତି ଯେ ମୋ ପାଇଁ ସମସ୍ତେ ଚିନ୍ତା, ସମସ୍ତଙ୍କ ପାଇଁ ମୁଁ ଗୋଟେ ମାନେ ଦାୟିତ୍ୱ ହେଇଯାଇଛି। ବହୁତ ପଇସା ଖର୍ଚ୍ଚ ହେଉଛି, ଯେଉଁଟାରେ କି ମୁଁ କହିପାରିବିନି। ଟିକେ ଟିକେ କାହା ଉପରେ ମୁଁ ନିର୍ଭର କରିପାରିବିନି କି କାହାକୁ ମୁଁ ଦାୟିତ୍ୱ ବି ସେମିତି ଦେଇପାରିବିନି ଯେ ମୋ ପାଇଁ ତୁମେ କର। ସେମାନେ ବହୁତ ମୋତେ ହେଲ୍ପ କରୁଛନ୍ତି, ପୁଅ ଝିଅ, ଆପଣ ଦେଖୁଥିବେ ଭିଡ଼ିଓରେ, କିନ୍ତୁ ମୁଁ କହିପାରିବିନି। ଆଉ ପୁଅ ସେମିତି ନୁହେଁ ଯେ ଜବ୍ ଷ୍ଟାର୍ଟିଂରୁ ଜଣେ ଏତେ ପଇସା ପାଇବ ଯେ ମୋ ପାଇଁ ସିଏ ଗୋଟେ ଲୋକ ରଖିଦେଇପାରିବ କି ସବୁ ସୁବିଧା ଦେଇପାରିବ। ଛୁଆ ନା ସିଏ ମୋର, ତେଣୁ ତା ପ୍ରୋବ୍ଲେମଟା ମୁଁ ବୁଝୁଛି, ମୋ ପ୍ରୋବ୍ଲେମଟା ସିଏ ବୁଝୁଛି, ବାସ୍ ସେଇଟା ବହୁତ ବଡ଼ କଥା। ଯେତେ ପର୍ଯ୍ୟନ୍ତ ଏ ଜୀବନଟା ଅଛି ନା, ଭଗବାନ ଯେତେ ପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚଲାଉଛି, ମୁଁ ସବୁବେଳେ ଟ୍ରାଏ କରେ, 100% ଟ୍ରାଏ କରେ କି ଯେମିତି ମୋତେ କାହା ପାଖରେ ହାତ ପତେଇବାକୁ ନ ପଡ଼ୁ, ମୋ ପାଇଁ କେହି ହଇରାଣ ନ ହୁଅନ୍ତୁ। ଏଇଟା ମୋର ପ୍ରକୃତି। ତେଣୁ ସେଇଥିପାଇଁ ମୁଁ କେବେଠୁ ଟ୍ରାଏ କରୁଥିଲି, ଯେମିତିକା ଅନ୍ୟ ସବୁ ମୁଁ ଦେଖିଛି ଆପାର୍ଟମେଣ୍ଟ ମାନଙ୍କରେ, ନଣନ୍ଦ ପାଖରେ ବି ଦେଖିଛି ମୁଁ, ଦୁଇ ନଣନ୍ଦଙ୍କ ସେଇ ଆପାର୍ଟମେଣ୍ଟରେ ନା ସେମାନଙ୍କର ମାନେ ଘରେ ବସିକି ସେମାନେ ସବୁ ବନେଇ ଦିଅନ୍ତି, ଲୋକମାନେ ଅଛନ୍ତି, ଲୋକ ଯାଇକି ତାଙ୍କ ଘରୁ ନେଇକି ଆସନ୍ତି ଅର୍ଡ଼ର। ବହୁତ କିଛି ଜିନିଷ ଏମିତିକା ତ ଏବେ ମାନେ ପିଠଉ ବି ବାଟିକି ଲୋକ ବିକ୍ରି କରୁଛନ୍ତି ଫ୍ଲାଟ୍ ମାନଙ୍କରେ। ତ ମୁଁ ବହୁତ ମାନେ ପ୍ରାୟ ଏଠି 6 ମାସ 8 ମାସ ହେଲାଣି ପୁଅକୁ କହୁଥିଲି, ତୁ ଗ୍ରୁପ୍ରେ ଲେଖିକି ପକା ଯେ ଅର୍ଡ଼ର ଲୋକ ଦେଇପାରିବେ, ଏଠୁ ନେଇପାରିବେ, ମେନ୍ କରିକି ବ୍ରେକଫାଷ୍ଟଟା ଆଉ ସନ୍ଧ୍ୟାବେଳକାର ମାନେ କିଛି ସ୍ନାକ୍ସ ଆଇଟମ୍, କାହିଁକିନା ମୋତେ ବି ସେଗୁଡ଼ାକ ଏତେ ପ୍ରେସର୍ ପଡ଼ିବନି ମୋ ଉପରେ, ଆଉ ମୁଁ ଆରାମସେ କରିକି ଦେଇପାରିବି। ମାନେ ସିଏ ବି ଗ୍ରୁପ୍ରେ ଲେଖିକି ଦେଇଥିଲା, କିନ୍ତୁ ସେଇଟା ଏପ୍ରୁଭ୍ ହେଉନଥିଲା। କିନ୍ତୁ ମୁଁ ଏଇଠି ଥରେ ନା, ତାପରେ ହୋଲି ବେଳକୁ ନା ମୁଁ ଏଇଠି ଥିଲି, ସେଇବେଳେ ମୁଁ 2-3 ଜଣଙ୍କ ଘରକୁ ଏଇଠି ପାଖରେ ଯେଉଁମାନେ ଅଛନ୍ତି ନା ସେମାନଙ୍କ ଘରକୁ ସବୁ ବନେଇକି ଖାଇବା ହାତରେ ପୁଅ ସହିତ ପଠେଇଥିଲି। ତ।
ସେମାନେ ବି ମୋତେ ରିଟର୍ଣ୍ଣ ସବୁ ଦେଇଥିଲେ। ଆଉ ସେମାନେ ପଚାରିଥିଲେ, ପୁଅ ସବୁ କହିଥିଲା ଯେ ମାମା ଏମିତି ମାନେ ଘରେ ବାଲେଶ୍ୱରରେ ସେମିତି କ୍ଲାଉଡ୍ କିଚେନ୍ କରିଛନ୍ତି, ଏମିତି ଖାଇବା ନିଅନ୍ତି, ଅର୍ଡ଼ର ନିଅନ୍ତି, କରନ୍ତି। ସେ ଶୁଣିଲା ପରେ ସେମାନେ କହିଥିଲେ ଯେ ମାମା ଯେବେ ଆସିବେ ଆମକୁ ଜଣେଇବ। ତ ସେମାନେ ସବୁ ଅର୍ଡ଼ର ଦେଇଥିଲେ। ସିଏ ହୁଏତ ଆଉ କାହାକୁ କାହାକୁ କହିଥିବେ, ମୁଁ ଜାଣେନି। ତ କାଲି ବି ସେମାନେ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି, ପିଜା ଏକା ସବୁ ନେବେ। ତ ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବି। ତ ମୁଁ ସେଇଥିପାଇଁ ଭିଡ଼ିଓଟା ବନାଏ, କାହିଁକି ନା ଯେ କାହାରି ବିନା ସାହାଯ୍ୟରେ ସବୁବେଳେ ବଞ୍ଚିବା ଶିଖନ୍ତୁ। ଆମେ ଯଦି ସବୁବେଳେ ଭାବିବା ନା ମୋତେ ପୁଅ ହେଲ୍ପ କରୁ, ମୋତେ ସ୍ୱାମୀ ହେଲ୍ପ କରୁ, କି ମୋତେ ସ୍ତ୍ରୀ ହେଲ୍ପ କରୁ, କି ଘର ଲୋକ ମୋତେ ସବୁ ସପୋର୍ଟ କରନ୍ତୁ, କେହି କରିବେନି ଆଜ୍ଞା। ଆପଣଙ୍କ ପରିଶ୍ରମ ଆପଣ ଜାଣିଛନ୍ତି, ଆପଣଙ୍କ କଷ୍ଟ ଆପଣ ଜାଣିଛନ୍ତି। ଆମେ ଯଦି ସବୁବେଳେ କାହାର ସାହାଯ୍ୟ ଖୋଜିବା ନା, କେହି ଆମକୁ ସାହାଯ୍ୟ କରିବେନି। କେତେ ଥର କିଏ କରିବ? ତେଣୁ ସବୁବେଳେ ଚାହାନ୍ତୁ ଯେ କେମିତିକା ନିଜ ଗୋଡ଼ରେ ନିଜେ ଠିଆ ହେବା। ମୋତେ ମୋର ସବୁବେଳେ ଇଚ୍ଛା ଥିଲା ଯେ ମୋ ନିଜର କିଛି ଗୋଟେ ମୁଁ ପରିଚୟ ବନେଇବି, ଲୋକ ମୋତେ ଜାଣନ୍ତୁ ଯେ ମୁଁ ଜଲି, ମୁଁ ଏଇଆ, ମୋତେ ଲୋକ ଜାଣନ୍ତୁ। ଆଉ ସେଇ ଜିନିଷ ଟ୍ରାଏ କରି କରି ନା ଆସିକି ମୁଁ ଅଧା ବୟସରେ ପହଞ୍ଚିଗଲି। ଏବେ ବି ମୋର ସେ ଆଶା ଯାଇନି। ଏବେ ବି ମୁଁ ଚାହୁଁଛି ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେତେ ପର୍ଯ୍ୟନ୍ତ ଯେମିତି ମୋ ମାନେ ସ୍ୱାଭିମାନରେ ଆଞ୍ଚ ନ ଆସୁ। ମୁଁ ଯେତିକି ପାରୁଛି, ଯେତିକି ମୋର ସକ୍ଷମ, ମୁଁ ଯେତିକି ପାରିବି, ମୁଁ ସେତିକି କରିବାକୁ ଚାହେଁ। ନିଜେ କିଛି ଗୋଟେ ଇନକମ୍ କରିବାକୁ ଚାହେଁ, କାହିଁକିନା ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ସେଟାରେ ବି ମୁଁ ସବୁବେଳେ ଭାବେ ଯେ ମୋର ୟୁଟ୍ୟୁବ୍ରୁ କିଛି ଆସିଲେ ନା ମୁଁ ମୋ ଟ୍ରିଟମେଣ୍ଟ କରିପାରିବି, ତା ସାଙ୍ଗରେ ମୋ ପିଲାମାନଙ୍କ ପାଇଁ କିଛି କରିବି କି କ'ଣ କରିବି। ସବୁ ମାଆମାନଙ୍କର ଇଚ୍ଛା ଥାଏ, ଏକା ମୋର ନୁହଁ, ସମସ୍ତଙ୍କର ଇଚ୍ଛା ଥାଏ, ଯେଉଁମାନେ ବି ୟୁଟ୍ୟୁବ୍ରେ ଭିଡ଼ିଓ ଏକା କରୁଛନ୍ତି। କିନ୍ତୁ ସେମିତି କିଛି ଭ୍ୟୁଜ୍ ତ ସେମିତି ଆପଣମାନେ ଜାଣୁଛନ୍ତି, ଭ୍ୟୁଜ୍ ଯାଉନି, ଏ କରୁନି କି ସେମିତି ପ୍ରତ୍ୟେକ ମାସ ବି ମୋ ପାଖକୁ ମନ୍ଥଲି ପେମେଣ୍ଟ ଆସୁନି। ତ ତଥାପି ମୁଁ କେବେ ହାର ମାନିନି, ତ ଚାଲିଛି। ଯାହା ମୁଁ କରୁଛି ମୁଁ ସେଇଆ ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଅଲଗା କିଛି ଦେଖିବାକୁ ପାଇବେନି। ସେଇଥିପାଇଁ ଆପଣମାନଙ୍କୁ ଭଲ ଲାଗୁନି, ମୁଁ ବୁଝୁଛି, କିନ୍ତୁ ମୁଁ କେଉଁଠୁ କ'ଣଟା କରିପାରିବି? ତେଣୁ ମୁଁ ଯାହା ବି ରାନ୍ଧୁଛି ବାଢ଼ୁଛି, ଯାହା ବି ହେଲ୍ଥ ଟିପ୍ସ ଦେଉଛି ଆପଣମାନଙ୍କୁ, କ୍ୟାନ୍ସର ପାଇଁ ଯାହା କରୁଛି, ମୁଁ ଖାଉଛି ପିଉଛି, ପ୍ରାଣାୟାମ କରୁଛି, ଏକ୍ସରସାଇଜ୍ କରୁଛି, ସବୁ ଆପଣଙ୍କୁ ଦେଖାଏ। ଏଇସବୁ ଜିନିଷ ଦେଖିବାକୁ ପାଇବେ ମୋ ଚ୍ୟାନେଲରେ। ବହୁତ ଭାଇ ଭଉଣୀ ଦେଖୁଛନ୍ତି, ବହୁତ ଭଲ କମେଣ୍ଟ ଦିଅନ୍ତି, ବହୁତ ଖୁସି ଲାଗେ। ତେଣୁ ଏଇସବୁ ଜିନିଷ ପାଇବେ। ତ ମଣିଷର ନା, ମୁଁ ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିଛି, ମୁଁ ସତରେ ବଞ୍ଚିବାକୁ ଚାହେଁ ଆଉ ମୁଁ ସ୍ୱାଭିମାନରେ ବଞ୍ଚିବାକୁ ଚାହେଁ। ତେଣୁ କାଲି ଯିବି ପେଟ୍ ସ୍କାନ୍ ନୁହଁ, କାଲି ଯିବି ପେଟ୍ ସ୍କାନ୍ ପାଇଁ ନାମ ଦେବାକୁ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟରେ କରୁଛି, ତେଣୁ ମୋତେ 3-4 ଥର ତ ଦୌଡ଼ିବାକୁ ପଡ଼ିବ। ବହୁତ କଷ୍ଟ। ଶନିବାର ଦିନ ଯେମିତି କହିଥିଲି ଯାଇପାରିଲିନି, ହାଫ୍ ଡେ ଥିଲା, ଯାଇକି ବସ୍କୁ ଅପେକ୍ଷା କଲି। ପରେ ଶୁଣୁଛି ଯେ ବସ୍ ଆଉ ଯାଉନି ଏପଟେ। କିନ୍ତୁ କ'ଣ କରିପାରିବି? ଆଉ ଓଲା ଉବରରେ ଯିବୁ, ଥରେ ଯିବୁ ଆସିବୁ ମାନେ 1200ରୁ 1300 ଭିତରେ ତ ନିହାତି ଖର୍ଚ୍ଚ, ନିହାତି। ଯେଉଁମାନଙ୍କ ପାଖରେ ପଇସା ଅଛି ତାଙ୍କ କଥା ଅଲଗା। ତ ଚାଲନ୍ତୁ, ଯେମିତି ହେଲେ ବି ମୋତେ କାଲି ଡକ୍ଟର କହିଛନ୍ତି ଯିବା ପାଇଁ, କାଲି ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ଜଣେ ଭାଇ ଲେଖିଥିଲେ, ବିଜୟ ଭାଇ ବୋଲି,
ଆଉ ଲେଖିଥିଲେ ସବୁ ଭଲ, କିନ୍ତୁ ଯେ ବିନା ପଇସାରେ ହେଇଯିବ, କିନ୍ତୁ ୱାସରୁମ୍ ବହୁତ ଅପରିଷ୍କାର। ମୁଁ ଜାଣିଛି ଭାଇ, ମୁଁ ଏଇଟାକୁ 5 ଥର ହେବ ଯିବି କାଲି। କାଲି ଯଦି ମୋର ହେଇଗଲା ନାମଟା ନା, ତ ଏଇଟାକୁ ମିଶେଇକି ମୋର 5 ଥର ହେଇଯିବ। ତ 5 ଥର ଗଲିଣି, ମୁଁ ଜାଣିଛି ବହୁତ ଅପରିଷ୍କାର, ବହୁତ ମାନେ ମୁଁ କ'ଣ କରିବା, ଯେତେବେଳେ ଯେଉଁ ପରିସ୍ଥିତି ଆସୁଛି ନା, ସେ ପରିସ୍ଥିତି ସହିତ ଆମକୁ ଖାପ ଖୁଆଇକି ଖାଇକି ଚାଲିବାକୁ ପଡ଼ିବ, ନହେଲେ ଆମେ ହଇରାଣ ହେବା। କ'ଣ କରିବି? ମୁଁ ସବୁ ଜାଣିଛି, ସେଠିକାର ସିଷ୍ଟମ୍ ଜାଣିଛି,
ସେଠି କେମିତି କ'ଣ ସବୁ ଜାଣିଛି, କିନ୍ତୁ ଜାଣିକି ବି ନା ମୋ ପାଖରେ କିଛି ଉପାୟ ନାହିଁ। ମାନେ ଏବେ ଭାବିଲା ବେଳକୁ ନା ମାନେ ମୋ ଆଖିକୁ ବି ପାଣି ଚାଲି ଆସୁଛି।
ମୁଁ ଜାଣିଛି କେମିତିକା ଯାଇକି ସକାଳ 9ରୁ ରାତି 9 ପର୍ଯ୍ୟନ୍ତ ସେଠି ବସିଥାଏ। ଚେୟାର ବି ନଥାଏ, ଚେୟାର ଲିମିଟେଡ଼ ଚେୟାର ପଡ଼ିଥାଏ, ଚେୟାର ବି ନଥାଏ, ମୁଁ ତଳେ ବସିଥାଏ। ଦୁଇଟା ବେଡ଼ସିଟ୍ ନିଏ, ଗୋଟେ ତଳେ ବିଛେଇ ଦିଏ, ଗୋଟେ ଘୋଡ଼ିକି ବସିଥାଏ। ସବୁ ଜାଣିକି ବି ନା ଆପଣମାନେ ଭାବୁଥିବେ ଯେ ଆର ଅବସ୍ଥା ବୋଧେ ବହୁତ ଖରାପ।
କିଛି ବି ଖରାପ ନୁହେଁ, ମୋର ସବୁ ଅଛି ଥାଇକି ବି ନା ମୋ ଥାଇକି ବି ମୋ ପରିସ୍ଥିତି ମୋତେ ଏବେ କରଉଛି ସେଇଆ। କିନ୍ତୁ ପରିସ୍ଥିତି ଆଗରେ ତ ହାର ମାନିଯିବାଟା ମୂର୍ଖାମିର କଥା ନା। ତେଣୁ ମୁଁ ଯିବି, କରେଇବି। ମୋର କରେଇବାଟା ଜରୁରୀ। ଏଠି 9 ମାସ ହେଇଗଲାଣି ମୁଁ କରେଇନି, କରେଇବାଟା ଜରୁରୀ। କରେଇବି, କରେଇ ଦେଇକି ନାମଟା ଦେଇ ଦେଇକି କାଲି ଆସିବି। ସେମାନେ ପୁଣି 2-4 ଦିନ ପରେ କି କେତେ ତାଙ୍କ ଇଚ୍ଛା ଡାକିବେ। ଡାକିଲା ପରେ ପୁଣି ଆଉଥରେ ଯିବି, ଯାଇକି ପେଟ୍ ସ୍କାନ୍ଟା କରେଇବି। ଆଉ ରିପୋର୍ଟ ଆଣିବା ବେଳକୁ ମୋର ଯିବା ଦରକାର ନାହିଁ, ପୁଅ ନେଇ ଆସିବ।
ତେଣୁ ଯେତେବେଳେ ଯେଉଁ ପରିସ୍ଥିତି ଆସୁଛି ନା, ସବୁବେଳେ ତାର ମୁକାବିଲା କରନ୍ତୁ, କେବେ ବି ହାରିବେନି। କିଏ ଜାଣେ କେତେବେଳେ କାହା ଭାଗ୍ୟରେ କ'ଣ ଅଛି। କେତେ କେତେ ରାଜା ମହାରାଜା ବି ଗରିବ ହେଇଯାଇଛନ୍ତି, ରାସ୍ତାରେ ବୁଲିଛନ୍ତି। ଆମେ ତ ଛାର ମଣିଷ, ସବୁ ଅଛି ମୋର, କିନ୍ତୁ ଭାଗ୍ୟ ଖେଳୁଛି ନା।
ଭାଗ୍ୟ ସମୟ ନା ବହୁତ ବଡ଼ ବଳବାନ କଥାରେ ଅଛି। ତେଣୁ କେବଳ ସମୟକୁ ଅପେକ୍ଷା କରିକି ରହିବାର ଅଛି। କିନ୍ତୁ ତା ମାନେ ନୁହେଁ ଯେ ଆମେ ହାତ ଗୋଡ଼ ବନ୍ଦ କରିଦେଇକି ବସିବା ସମୟକୁ ଅପେକ୍ଷା କରିକି। ମୋତେ ଦେଖିଥିବେ, ମୁଁ ସବୁବେଳେ ନା କିଛି ନା କିଛି କରିବାକୁ ଚାହେଁ। ମୁଁ ସବୁବେଳେ ଭାବେ ଯେ ନା, ସମୟ ଆଗରେ କେବେ ହାର ମାନିବିନି, ମୁଁ ନିଜେ କିଛି କରିବି। ମୁଁ ସେଇଥିପାଇଁ ଯେତେ ବି କଷ୍ଟ ହଉ, ଗୋଟେ ପେସେଣ୍ଟ ମୁଁ ତଥାପି ଆସିକିନା ଏଇଠି ଅର୍ଡ଼ର ନେଉଛି, କିଛି ବି ହଉ, କିଛି ବି ହଉ। ତେଣୁ ସବୁବେଳେ ମୁଁ ଲାଗିଥାଏ। ତେଣୁ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ ସେୟାର କରିଦେବେ ସେଇ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ, ଯେଉଁମାନେ ଭାବୁଛନ୍ତି ଆମକୁ କ୍ୟାନ୍ସର ହେଇଛି, ଆମେ ମରିଯିବା, ଆମେ ହାରିଯିବା, ଆମେ ହାରିଗଲେ ଶୋଇକି ରହୁଛନ୍ତି, ଆମେ କିଛି କରିପାରିବାନି। କରନ୍ତୁ। କେହି ଫ୍ୟାମିଲି ମେମ୍ବରଟା, କେହି ବି ନିଜ ଲୋକ ଆପଣଙ୍କୁ ବର୍ଷ ବର୍ଷ ଧରିକି ଆପଣଙ୍କୁ ଖୋଇବେନି ଆଣିକି। ଯେତେ ପର୍ଯ୍ୟନ୍ତ ହାତ ଗୋଡ଼ ଠିକ୍ ଅଛି, ସେଇ ସଲାମତ ଅଛି ନା, ନିଜେ ଖଟନ୍ତୁ, ନିଜେ କିଛି କରିବାକୁ ଚାହାନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। କିଛି ନହେଲେ ନିଜ ଛୋଟ ମୋଟ ନିଜର ଯେଟା ଆବଶ୍ୟକତା ଅଛି ନା, ତାକୁ ନିଜେ ଇନକମ୍ କରିକି ମେଣ୍ଟାନ୍ତୁ। ଛୋଟ ଛୋଟ ଜିନିଷ ପାଇଁ ନା କାହା ଆଗରେ ହାତ ପତାନ୍ତୁନି।
ଆଉ ପରିସ୍ଥିତି ସମୟ ଯେତେବେଳେ ଯାହା ଦେଉଛି ତାକୁ ଖୁସିରେ ଗ୍ରହଣ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ମୁଁ ଆଜି ଏଇଠି ରଖୁଛି। ଆଉ ମୁଁ ଯେ ଆସିକି ଏଇଠି ଅର୍ଡ଼ର ନେଉଛି, ଠିକ୍ କରୁଛୁ କି ଭୁଲ କରୁଛି ନା, ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ତ ଚାଲନ୍ତୁ, ଆଜିକା ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି।
ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଯେଉଁମାନେ ଫେସବୁକ୍ ଇନଷ୍ଟାରେ ଦେଖୁଛନ୍ତି, ପ୍ଲିଜ୍ ଫଲୋ କରିନେବେ। ଆଉ ପ୍ଲିଜ୍ ଏ ଭଉଣୀକୁ ସପୋର୍ଟ କରିବେ। ଆପଣମାନେ ସପୋର୍ଟ କଲେ ନା, ସେଇଟା ମୋର ସବୁଠୁ ବଡ଼ ବଳ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।